ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଏକ ପୌରାଣିକ, ଧାର୍ମିକ, ସାମାଜିକ, ସାଂସ୍କୃତିକ କେନ୍ଦ୍ର ମହେନ୍ଦ୍ରଗିରି, ଯାହା ପୁରାଣ ବର୍ଣ୍ଣିତ, ସେଥିରେ ଆଜିର ଭଳି ଦିନରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ଦୃଶ୍ୟ। ଆମମାନେ ସୂର୍ଯ୍ୟଙ୍କଠୁ ଆରୋଗ୍ୟ ଇଚ୍ଛା କରିଥାଉ, ଆରୋଗ୍ୟମ ଇଚ୍ଛତ ଭାସ୍କରାତ। ଏଣୁ ଆଜିର ଏକ ପୁଣ୍ୟ ଦିନରେ ଇଏ ଏକ କିମ୍ବଦନ୍ତୀ ହେଉ, ପ୍ରବାଦ ହେଉ, ପୁରାଣ ନିର୍ଦ୍ଦେଶିତ କଥା ହେଉ, ଲୋକମାନେ ଲକ୍ଷାଧିକ ଲୋକ ଏଠିକି ଆସନ୍ତି, 24 ଘଣ୍ଟା ପୂର୍ବରୁ ଅପେକ୍ଷା କରନ୍ତି ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ଦୃଶ୍ୟ ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଆଜି ଇଏ ଏକ ଅହୋଭାଗ୍ୟ, ଏକ ସାରସ୍ୱତ ମୁହୂର୍ତ୍ତ ଅଟେ, ଯେଉଁ ସମୟରେ ଆଜି ଭଗବାନ ଶଙ୍କରଙ୍କର ମଧ୍ୟ ସଂସାର ପାଇଁ ତାଙ୍କର ଯେଉଁ ତ୍ୟାଗ, ସମାଜ ଭଗବାନ ଶଙ୍କରଙ୍କଠୁ ଗୋଟେ କଥା ଶିଖିବା ଦରକାର। ତତ୍କାଳ ଆଶୁତୋଷ ତାଙ୍କ ନାଁ, ତତ୍କାଳ ଅନ୍ୟକୁ ସେବା କରିବା, ସହଯୋଗ କରିବା, ଉପକାର ଯୋଗାଇବା, ଏଇଟା ମଣିଷର ଗୋଟେ କର୍ତ୍ତବ୍ୟ, ଶିଖିବା ଦରକାର। ଆଉ ଗୋଟେ କଥା ଶିଖିବା ଦରକାର ଯେ ତ୍ୟାଗ, ଅନ୍ୟ ପାଇଁ ତ୍ୟାଗ ସହିବା, ଆଶୁତୋଷ ଶଙ୍କର ଭଗବାନଙ୍କର କାର୍ଯ୍ୟ ସେଇଟା ଥିଲା। ସିଏ ଅନ୍ୟକୁ ଉପକାର କରିବା, ସାଙ୍ଗେ ସାଙ୍ଗେ ଉପକାର କରିବେ, ତେଣୁ ତାଙ୍କ ନାଁ ଆଶୁତୋଷ। ଯିଏ ଯାହା ମାଗିବ ସେ ଇଏ କରିବେ। ଆଉ ଅନ୍ୟ ନାଁଟି ହେଲା ତାଙ୍କର, ଅନ୍ୟ କାମଟି ହେଲା ସମର୍ପିତ ଜୀବନ। ସିଏ ଦେବତାମାନଙ୍କ ପାଇଁ ନିଜକୁ ସମର୍ପଣ କରିଦେଲେ, ଜଗତ ପାଇଁ ନିଜକୁ ସମର୍ପିତ ଭାବନା କରିଦେଲେ। ଏ ଯୋକ ସୂର୍ଯ୍ୟନାରାୟଣ ହେଉଛନ୍ତି ପଞ୍ଚଦେବତା ଭିତରେ ଭଗବାନ ପରମବ୍ରହ୍ମ ପରମାତ୍ମାଙ୍କ ଅନନ୍ୟ ଅବତାର, ଜଙ୍ଗମ ଅବତାର, ଚାଲୁଥିବା ବୁଲୁଥିବା ଅବତାର। ଆଉ ଭଗବାନ ଶଙ୍କରଙ୍କର ଆଜି ଯେଉଁ ଏକ ପୁନର୍ଜାଗରଣ ଦିବସ, ଯାହାକୁ ଆମେ ମହାରାତ୍ରି ବୋଲିକିରି କହୁଛୁ, ତ ଆଜିର ଏଇ ଏକ ସଙ୍ଗମ ଦିନରେ ଭକ୍ତମାନଙ୍କ ସହ ମାନ୍ୟବର ଆମମାନଙ୍କର ଗୌରବ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଗୌରବ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନ୍ୟବର ବିଭୂତି ଭାଇଙ୍କର ଯେଉଁ ବ୍ୟବସ୍ଥା, ସେଇଠିକି ବାରମ୍ବାର ଆସନ୍ତି 20 ବର୍ଷ ହେଲା। ଆଉ ତାଙ୍କ ସହିତ ମହେନ୍ଦ୍ରର କ'ଣ ସମ୍ପର୍କ, ମହେନ୍ଦ୍ରଙ୍କର ସେଇଟା ଏକ ଅଦ୍ୱିତୀୟ ଅଲୌକିକ ହେବାକୁ ଯାଉଛି ଏ କାର୍ଯ୍ୟପ୍ରଣାଳୀ ଦେଖିକିରି।